ହଇ ଗୋ ଏ ରାଧେ। ଇଏ ବାହାର ଆଡୁ ଖୋଲା ଅଛି, ଭିତର ଆଡୁ ଦିଆ ହେଇଛି, ବେଲେ ଭିତରେ ଅଛି ଆଖା। ନାଇଁ ନାଇଁ, ଯଦି ଭିତର ଆଡୁ କେ ନଥାନ୍ତା କବାଟ କେମିତି ଦେଇଥାନ୍ତା? ନାଇଁ। ହଇ ଗୋ ଏ ରାଧେ। କଣ ଦେଖା ଯାଉନି, କୁଆଡେ ଗଲା? ହଇଲୋ ଏ ରାଧା, ମୋର ଏ ଭଙ୍ଗା କବାଟର କଣା ପଟ ଦେଖିବି। ଭଙ୍ଗା କବାଟର କଣା ପଟ ଦେଖିବି, କିଛି ଦେଖାଯିବ। ଭଙ୍ଗା ଝରକା ପଟ ଦେଖିବି। ହଇ ଗୋ ଏ ରାଧେ। ଇଏ ମା କୁଆଡୁ ଆଇଲା? ଇଏ ବାପା କି ଗର୍ଜନ କରୁଛି ଲୋ ମା ଭିତରେ। ଇଏ ମା କୁଆଡୁ ଆଇଲା ଇଏ ଭୂତ? ଏ ଭାଇ ଆସରେ, କେହି ଜଣେ ହେଲେ ଆସ ବାବୁ, ମୋ ଘରେ ଭିତରେ ମୋ ରାଧା ଅଛି ରେ ବାବୁ। ଆସ ରେ ବାବୁ, ଟିକେ ଭୂତ ଦେଖିବା ପରେ। ଏଠି ଦେଖ ଆଜ୍ଞା, ଦେଖ ଆଜ୍ଞା, ଦେଖ। ଇଏ ବାବା, କିରେ ଗୋସରୁ ଚନ୍ଦ୍ର ସେଣା ମଇଲି ବାବୁ, ଗୋସରୁ ଚନ୍ଦ୍ର ସେଣା ମଇଲି, ମୋର।
ଆସ ବାବୁ, କେହି ଜଣେ ହେଲେ ଆସ, କେହି ଜଣେ ହେଲେ ଆସ ବାବୁ। ଏକୁଟିଆ ବାବୁ, ଘର ମୋର, ଗାଁ ମୁଣ୍ଡରେ ଘର, ଜାଣିପାରିଲିନି କେମିତି ପାହାନ୍ତିଆରୁ ଭୂତ ଗୋଟେ ବସି ଯାଇଛି। କେହି ଜଣେ ହେଲେ ଆସ ବାବୁ। ଏ ଭାଇ ଆସ ରେ ଭାଇ, ଏ ଭାଇ ଧାଇଁ ଆସ ରେ, ଧାଇଁ ଆସ ରେ, ମୋ ରାଧାକୁ ଭୂତ ଖାଉଛି। ଆସ ବାବୁ। ଏ ଭାଇ,
ଏ ଭାଇ ଧାଇଁ ଆସରେ, ଧାଇଁ ଆସରେ, ମୋ ରାଧାକୁ ଭୂତ ଖାଉଛି।
କି କହିବି ଭୂତର ବେଶ, ଦାନ୍ତ ତାହାର ଲଙ୍ଗଳ ହିସ।
କି କହିବି ଭୂତର ବେଶରେ, ଦାନ୍ତ ତାହାର ଲଙ୍ଗଳ ହିସ।
କି କହିବି ଭୂତର ବେଶ, ଦାନ୍ତ ତାହାର ଲଙ୍ଗଳ ହିସ। କୁଲା ପରି କାନ ତାହାରରେ, ତାଳ ଗଛ ପରି ଦେହ ଦିଶୁଛି।
ଏ ଭାଇ ଧାଇଁ ଆସରେ, ଧାଇଁ ଆସରେ,
ଏ ଭାଇ ମୋ ରାଧାକୁ ଭୂତ ଖାଉଛି।
ଏ ଭାଇ ଧାଇଁ ଆସରେ, ଧାଇଁ ଆସରେ,
ମାଡ଼ ମାଇଲା ମତେ ରାଧିକା ଗୋରିଲ, କି ମାଡ଼ ମାଇଲା ମତେ।
ରାଧିକା ଗୋରୀ ଲୋ କି ମାଡ଼ ମାଇଲା ମତେ, ରାଧିକା ଗୋରୀ ଲୋ କି ମାଡ଼ ମାଇଲା ମତେ।
ହେ ନୀତି ଘରେ କେଳି କଲା, ସେ ନୀତି ଘରେ କେଳି ଗଲା, ସେ ନୀତି ଘରେ କେଳି ଗଲା।
ନୀତି ଘରେ କେଳି କଲା, ସେ ନୀତି ଘରେ କେଳି କଲା, ନୀତି ଘରେ କେଳି କଲା।
ନୀତି ଘରେ କେଳି ଗଲା, ବନସ୍ତକୁ ଛାଡ଼ି ମତେ କି ମାଡ଼ ମାଇଲୁ ସତେ।
ରାଧିକା ସତେ ଲୋ କି ମାଡ଼ ମାଇଲା ମତେ, ରାଧିକା ସତେ ଲୋ କି ମାଡ଼ ମାଇଲା ମତେ।
ଥିଲା ମୋ ଝାଙ୍କି ଭଉଣୀ ଲୋ, ତୋ ସଙ୍ଗେ ମିଶିଗଲାଣି ଲୋ, ତୋ ସଙ୍ଗେ ମିଶିଗଲାଣି ଲୋ, ତୋ ସଙ୍ଗେ ମିଶିଗଲାଣି।
ଥିଲା ମୋ ଝାଙ୍କି ଭଉଣୀ ଲୋ ତୋ ସଙ୍ଗେ ମିଶି ଗଲାଣି ଲୋ, ତୋ ସଙ୍ଗେ ମିଶି ଗଲାଣି।
ଏଡ଼େ ଅନ୍ୟାୟ ବାନ୍ଧିଲୁ, ଏଡ଼େ ଅନ୍ୟାୟ ବାନ୍ଧିଲୁ, ଏଡ଼େ ଅନ୍ୟାୟ ବାନ୍ଧିଲୁ ଲୋ, ଧର୍ମ ନ ସହିବ
ତୋତେ କି ମାଡ଼ ମାଇଲୁ ମତେ। କି ମାଡ଼ ମାଇଲୁ ସତେ ରାଧିକା ମତେ ଲୋ, କି ମାଡ଼ ମାଇଲୁ ସତେ।
ନୀତି ଘରେ ଖାଉ ଖୋଜାଲ କରୁଥିଲୁ କେଡ଼େ ମଜାଲ, କରୁଥିଲୁ କେଡ଼େ ମଜା।
ନୀତି ଘରେ ଖାଉ ଖଜାଲ କରୁଥିଲୁ କେଡ଼େ ମଜାଲ, କରୁଥିଲୁ କେଡ଼େ ମଜା।
ଜାଣିଗଲି ଠକପଣ, ଜାଣିଗଲି ଠକପଣ।
ଜାଣିଗଲି ଠକପଣ, ଜାଣିଗଲି ଠକପଣ।
ହେ ଜାଣିଗଲି ଠକପଣ, କେ ରଖିବ ଆଜି ତୋତେ, କି ମାଡ଼ ମାଇଲୁ ମତେ। ମାରିବି।
କି ମାଡ଼ ମାଇଲୁ ସତେ ରାଧିକା ମତେ ଲୋ, କି ମାଡ଼ ମାଇଲୁ ସତେ।
ଆଉ ଛାଡ଼ିବି ଏଣିକି ଏଇ କେନ୍ଦୁ ବାଟି ସହିତ ତୋ ପିଠି ଫଳା କରିଦେବି ଲୋ। ନାଇଁ, କେନ୍ଦୁ ବାଡି କରିବି ପ୍ରହାର।
ମାମୁଁ।
ଭଣଜା।
ମାମୁଁ।
ହଇରେ, ଆଇଲୁ ତ ଆଇଲୁ, ଆଉ ଟିକେ ଆଗରୁ ହେଲେ ଆଇଥିଲେ ମୋର କେତେ କାମକୁ ଲାଗିଥାନ୍ତୁ।
ମାମୁଁ।
ଭଣଜା।
ଖାଇବାକୁ ଦିଅ ମାମୁଁ।
ହାଁ?
ଖାଇବାକୁ କିଛି ଆଣିନା କି ମାମୁଁ?
କିସ ଆଣିବି? ମୋ ଘର ଦେଖୁଛୁ, ଦେଖେ ପାଣି ଫାଟିକିରି ହାଣ୍ଡି ପଡିଲା ସିଆଡେ।
ମୁଁ କଣ ଖାଇବି ମାମୁଁ?
ତୁ କଣ ଖାଇବୁ ହଇରେ? ମତେ ଆଜି ଢୋ ମିଳିବାର ପୁରା ଷ୍ଟ୍ରାଇକ୍ ହେଇଗଲା।
କଣ ହେଲା ମାମୁଁ?
କଣ ହେଲା ବେଲେ, ପାହାନ୍ତିଆରୁ ମୁଁ ଗୋଷ୍ଟରୁ ଆଇଲି।
ଆଚ୍ଛା।
ଆଇଲି, ଘରେ ପଉ ପଉ ଯେତେ କବାଟ ମାରିଲେ ହେଲେ ତୋ ପାଇଁ ଖୋଲିଲାନି।
ମାଇଁ ରୋଷେଇ କରୁଛି କି ମାମୁଁ?
ଆରେ ଭାଇଆ, କୁଆଡେ କହୁଛୁ? ଗୋଟେ କହିଲେ ଗୋଟେ କହୁଛୁ।
କଣ ହେଲା ମାମୁଁ?
ଆରେ ଘର ପଇଲି ରେ।
ହଁ।
ଘର ପଇଲି, କେତେ ପ୍ରକାର କବାଟ ମାରିଲେ ମଧ୍ୟ କବାଟ ଖୋଲିଲାନି।
ଆଚ୍ଛା।
କବାଟ କଣା ବାଟୁ ଦେଖିଲା ବେଳକୁ ଭୂତ ପଇଥିଲା ଘରେ ରେ ଭଣଜା।
ଭୂତ ମାମୁଁ?
କୁଆଡେ ଦେଖୁଛୁ? ସିଆଡେ ଦେଖୁନୁ, ଭୂତ, କଳିଆ ଭୂତ ପଇ ଯାଇଥିଲା।
କାଇଁ ମାମୁଁ ଭୂତ?
ଆଉ ଅଛି କି ବାରି।
କବାଟ ଖୋଲିକିରି ଇଏ ଠେଙ୍ଗା ମାଡ଼ିକିରି ଧାଇଁ ଗଲା ବେଳକୁ ତାଙ୍କେ ବାରି କବାଟ ମେଲେଇକିରି ସେ
କାଇଁ ମାମୁଁ, ତମକୁ କିଛି କରିନି ତ ମାମୁଁ?
ମତେ କି କରିଥିଲି? ମୁଁ କଣ ଭିତରେ ପଇଥିଲି କି? ମୁଁ ଖାଲି ଦାଣ୍ଡରେ ବାଡି ହଲେଇକି ଥିଲି।
ତମେ ଭୂତକୁ ଦେଖିନ ମାମୁଁ?
ଭୂତକୁ ଦେଖିଲି, କାଳିଆ ହେଇକିରି ମୁଣ୍ଡଟା ଇଏଡେ, ଦାନ୍ତଟା ଇଏଡେ, କାନଟା।
ହେଲେ ତମକୁ ଚୁବେଇଲାନି?
ମତେ କୁଆଡେ ଚୋବେଇବ?
ଠେଙ୍ଗୁଣି ଦେଖି ଡରିକି ପଳେଇଲା।
ବାଡିଟା ଧରି ଯାଇଛି ତ ସେଇଠି ସେ ମୋ ରାଧାକୁ ଆଗା ଜବରଇକିରି ମାଡି ପଇଛି।
ମାମୁଁ, ଏବେ ଆମେ ରାଧାକୁ କେମିତି ପାଇବା?
ହଁ, କେମିତି ପାଇବା? କେତେ ଦୂର ପଳେଇଥିବ ସେଇଟା ତ ପାହାନ୍ତି ଆଡୁ ଗୋଡ ଆଣ୍ଟିକିରି ଧାଉଁଛି।
ମାମୁଁ,
ତା ଦେହରେ ମୋ ଝାଙ୍କି ଜାଗା ହେଲେ ପଳେଇ ଯଦି ଦେଖୁନୁ।
ମତେ ଏବେ କିଏ ଖାଇବାକୁ ଦବ ମାମୁଁ?
ତତେ କିଏ ଦବ? ତତେ ଖାଲି ହରେ ଦିନେ ଓଳିଆ ଖାଇବୁ, ତତେ ଏତେ ଚିନ୍ତା। ମୁଁ ଆଇଲେ ମୋ ଭାର କରିବ, ମୋ ଚପଲ କରିବ, ମୋ ବାଟି କରିବ, ଆଉ ମୋ ମଶାରୀ କରିବ, ଆଉ ପବନ କରିବ, ଚିପା ଚିପି କରିବ, ଖାଇବାକୁ ଦବ। କେତେ ସେବା ମୋର କରୁଥିଲା ସିଏ।
ହଁ ମାମୁଁ।
ମୁଁ ଏକା ସିନା କହିବି ତୁ ଖାଲି ଖାଇବି ଖାଇବି ଖାଇବି।
ମାମୁଁ,
ହଁ,
କଣ ମାମୁଁ?
କଣ ମାମୁଁ ମାମୁଁ ବୋଲଛି, କଣ ମାମୁଁ ବୋଲଛି, କଣ ହେଲେ କହୁଛି ଶୁଣେ ଆସ।
କୁଆଡେ ମାମୁଁ?
ମୁଁ ତାକୁ ବାଡି ଧରିକିରି ମାରିବି ବୋଲି କହିବାରୁ ସେ ଡରିକିରି ଆଉନି।
ହଁ
ତୁ ଟିକେ ଡାକ, ମୁଁ ତତେ ଶିଖେଇଦେବି, ତୁ ଟିକେ ଡାକିଦେ।
ମାମୁଁ,
ହଇଲ ଏ ରାଧା,
ତୋ ବିନୁ ଅଧା ଅଧା।
ଦେଖିଲୁ ମୋ ଭଣଜା କେତେ ମନ ଜାଣିବାଟା, ତା ବିନୁ ବିଣିକି ମୁଁ ଅଧା ଅଧା ହେଇଯାଉଛି। ମୁଁ ପରା ରେ।
ନାଇଁ ମାମୁଁ, ମୁଁ।
ତୁ ଆରେ ମୋ ମାଇପ ବିନା ତୁ ଅଧା ଅଧା ହେଇଯାଉଛୁ।
ହଁ ମାମୁଁ।
ଏ ଭଣଜା, ଓ
ଓ ନାଇଁ ମାମୁଁ, ତମେ ମାମୁଁ।
ଭଣଜା ଡାକିଲେ ତ ଆଉନି।
ମାମୁଁ, ହଁ।
ଚାଲିଲୁ ଆମେ ଦି ଜଣ ଯାକ ଯିବା। ଇଏ ଗାଁ ଲୋକ ଭାରି ଭଲ ନାହିଁ, କାଲିଠୁ ଘର ଆମେ ଟ୍ରାନ୍ସଫର କରିଦବା।
ନାଇଁ ମାମୁଁ, ମୁଁ ଆସିବିନି, ମୁଁ ଆସିବିନି।
ଆସରେ, ମତେ ଏକୁଟିଆ ଭୟ ମାରୁଛି।
ମତେ ଭୂତ ଖାଇଦବ ମାମୁଁ।
ତତେ ଭୂତ ଖାଇବ?
ହଁ, ମତେ ଖାଇଦବ ମାମୁଁ।
ତତେ ଭୂତ ଖାଇବ? ଆରେ ପାହାନ୍ତିଆ ବେଳ ବାହାରିଲା, ଡର ନାହିଁ, ଆମେ ଦି ଲୋକ ଯିବା ଆସରେ।
ନାଇଁ ନାଇଁ ମାମୁଁ, ମୁଁ ଆସିବିନି, ତମ ଭୂତ ଖାଉ ମାମୁଁ।
କି ଭଣଜା ମୋର ଏବେ ଆଇଥିଲା ଖାଇବି ବୋଲି ଅଣ୍ଡାଲୁଥିଲା। ହଇରେ ମୋ ଘରେ ଖାଇ ପିଇକିରି ତୁ ଆଜି ଏଡେ ଗଜ ଭେଣ୍ଡିଆ ହେଲୁ।
ମାମୁଁ, ହଁ,
ସେ ମାଇଟାକୁ ଭୂତ ନେଇ ଯାଇଛି, ଡାକିଲେ ଆଉ ତୋତେ ଧର୍ମ ସହିବ?
ଖାଇବାକୁ ଦେଇକି ଏପରି ଉଘାଉନି ମାମୁଁ।
ହେଲେ ଭଣଜା କଣ କରିବି, ମୋ ଝାଙ୍କି ଗଲା, ତା ଘଇତା ମତେ ସକାଳ ପାଇଲେ ଧରିବ, କହିବ ମୋ ମାଇପକୁ ନିର୍ବନ୍ଧ କରିଦେଲୁ, କାଚ ସିନ୍ଦୁରକୁ ପଇସା ନେଇଗଲୁ, ମୋ ମାଇପକୁ ଦିଅ ଏବେ ଯିବ।
ମାମୁଁ, ଘରେ 10ଟା ବ୍ରାହ୍ମଣ ବସିଲେ ଯାହା, ଗୋଟେ ଭଣଜା ବସିଲେ ତାହା ମାମୁଁ।
ଓହୋ, ତାହେଲେ ଭଣଜା ଯାକ ମୋର ସବୁ ମୋଟା ରୋଟା ଯାକ, ବାମଣ ଯାକ, ହୋଡିଆ ଆର ହଡ଼ିଆ ଯାକ, ପାତଳା ଯାକ, ଗୋଟେ 10ଟା ଗୋଟେ ରୁମରେ ବଇଲେ ଯେତିକି, 10ଟା ଆର ଭଳିଆ ଗୋଟେ ରୁମରେ ବଇଲେ ସେତିକି।
ନାଇଁ ମାମୁଁ, ଯେତିକି ପୁଣ୍ୟ କରିବ ସେ ଭଣଜା ଗୋଟେ ଭଣଜା ବସିଲେ ସେତିକି ପୁଣ୍ୟ ମାମୁଁ।
ଆଉ ଆଚ୍ଛା ହଉ, ତୁ ବହୁତ ପବିତ୍ର ଭଣଜାଟା, ଆଉ ତୁ ଗୋଟେ ପୁଣ୍ୟବାନ, ତୁ କେତେ ତୀର୍ଥ ବୁଲି ବୁଲିକିରି ଆଇଚୁନି।
ହଁ ମାମୁଁ। ହଁ ମାମୁଁ।
ହେଲେ ଭଣଜା, ତାହେଲେ ତୁ ଆଇବୁ?
ମାମୁଁ, ମୁଁ ଆସିବିନି ମାମୁଁ, ମୁଁ ପଳଉଛି ମାମୁଁ ଆମ ଘରକୁ।
ଯା ବେ, ଯୁଆଡେ ଗଲେ ଯା।
ଯାଉଛି ମାମୁଁ।
ଏଟା ଖାଲି ଖାଇବାଟା, ଏଟା ଖାଇବାଟା।
ମାମୁଁ, ଯାଉଛି ମାମୁଁ,
ଆରେ ତୁ ସିଆଡେ କାହିଁକି ଯାଉଛୁ ରେ? ହେଇ
ଏପଟେ ବୁଲି।
ଇଆଡୁ ଆଇଲୁ ପରା ତୋ ଘର।
ହଁ ମାମୁଁ,
ଆରେ ବାବୁ, ସିଆଡେ ଏକା ସେ ମାଇଁ ସେ ଝାଙ୍କି ସବୁ ଯାଇଛେ ରେ ବାବୁ।
ମତେ କିଛି କରିବନି ମାମୁଁ, ମତେ କିଛି କରିବନି,
ତୋ ଇଚ୍ଛାରେ ବାବୁ, ଯା ଯୁଆଡେ ଯାଉଛୁ ଯା ଯା।
ମୁଁ ଯାଉଛି ମାମୁଁ। ମାମୁଁ, ମାମୁଁ,
ହେଇଠି ମୋ ଭଣଜାଟା ଆଉ ଥରେ ଆଇଲା ରେ।
ଏ ମାମୁଁ,
ଏ ମା କିସ ଆଣିଥିବ ପରା।
କିଛି ଆଣିନି ମାମୁଁ। ମାଇଁ ଆସିଲା କି ମାମୁଁ?
ହରେ ଭଣଜା,
ଭୋକ କଲା ମାମୁଁ।
ହରେ ତୋ ପଛରେ କିସ ଇଏ ଲମ୍ବା ଲାଇନ ଭଳିଆ କିଏ ଥିଲା ଭଳିଆ ଲାଗୁଛି ରେ ମତେ।
ମାମୁଁ,
ହଁ,
ସେଇଠି ନଡିଆ ଗଛ ପଡିଯାଇଛି ମାମୁଁ।
ନଡିଆ ଗଛ ପଡିଗଲେ ତୋ ପଛରେ ଛାଇ ପଳାଉଛି।
ହଁ ମାମୁଁ।
ବାহ, କି କଥାଟା କହିଲୁ। ନଡିଆ ଗଛ ତୋଟାରେ ପଡିଲେ ଆ ପଛରେ ଛାଇ ପଳାଉଛି।
ମାମୁଁ।
ହଇରେ, କିଏ ଥିଲା ଭଳିଆ ଲାଗୁଛି ରେ।
ନାଇଁ ମାମୁଁ।
ସତରେ?
ମାମୁଁ।
କିଏ ଗୋଟେ ମନ୍ଦାଟି ଥିଲା ଭଳିଆ ଲାଗୁଛି।
ନାଇଁ ମାମୁଁ।
ଜଣେ ନାହିଁ, ଦି ଜଣ ନାହିଁ, ମନ୍ଦାଟି ଥିଲା ଭଳିଆ ଲାଗୁଛି।
ନାଇଁ ମାମୁଁ।
ଏଇଠି ରେ ଭାରି ପରେ ଦେଖିଲୁ। ହ୍ୟାଲୋ, ଏ ହ୍ୟାଲୋ, ତୋର ଏଟା କି ଅବସ୍ଥା? ତୋ ବୋଉ କାହିଁ? ତୋ ମୁହଁ ଯାକ ଏଟା କିଏ ରାମ୍ପୁଡା ରାମ୍ପୁଡି କରିଛି? ତତେ ଝିଙ୍କା ଝିଙ୍କି କିଏ କରିଛି?
ଭୂତ।
ଭୂତ ତତେ ଏଟା ଝିଙ୍କିଲା ତତେ? ଆଉ ତମ ଦିନ ଦିନ ଝିଙ୍କିଲା, ଆଉ ସେ ବୋଉ କାହିଁ? ତମକୁ ତ ଝିଙ୍କିଲା, ତମେ ଆଇଲ, ବୋଉ କାହିଁ ଲୋ?
ଭୂତ ନେଇଗଲା।
ଆରେ ଭଣଜା, ହଇରେ।
ମାମୁଁ।
ଆରେ ଯାକେ ଦିଟା ଭଲ, ଆଉ କିଏ ମତେ ଥିଲା ଭଳିଆ ଲାଗୁଛି?
ଆଉ କିଏ ନାହିଁ ମାମୁଁ।
ଇଏ ଭୁରସୁଣ୍ଡି କଳା ହେଇକି ତା ମୁହଁଟା ଦଉଛି।
ନାଇଁ ମାମୁଁ।
ଏ ନେପାଳୀ ଭଳିଆ ଥିଲା ମତେ, ଛାଇ ଛାଇ ହେଇକି।
ନାଇଁ ମାମୁଁ।
ଏ ସତରେ?
ନାଇଁ ମାମୁଁ।
ତୁ ଅଛୁ ଯେମିତି ଧରିକି ତୁ ଅଛୁ। ଯାଇଥିଲୁ ତ ମୋ ମାଇକିନାଟାକୁ କୁଆଡେ ପକେଇକିରି ଆଇଛୁ। ମୋ ଭଣଜା ପଛରେ କିଏ ଅଛି ଦେଖୁଛି ର। ଇଏ ମା, ଆକୁ ଭୂତ ଲାଗି ଯାଇନି ଆଉ। ଭଣଜା।
ମାମୁଁ।
ଟିକେ ଉଠ ରେ। ଏ ଟିକେ ଉଠ ରେ।
ନାଇଁ ମାମୁଁ। ମାମୁଁ।
କାଇଁ ଟିକେ ଲାଇଟ୍ ଆଲୁ। ଇଏ ମା, ଇଏ ଗାତ ଇଏ ମା, ତୋର ତା କି ଅବସ୍ଥା? ଗାଲ ଫାଲ ପଇଗଲା, ରାମ୍ପୁଡା ରାମ୍ପୁଡି କରିକିରି ଏଟା କିସ କରିଛି? ହଇଲ, ସେ ଭୂତ କାଇଁ?
ପଳେଇଲା।
ତୁ ପଳେଇଲା ବୋଲଛୁ, ଇଏ ଆକୁ ହାତ ଦେଖଉଛି।
ହଇରେ ନନା।
ହଁ।
ଇଏ ଆଗା ସେ ଭୂତ।
ଇଏ ତୋ ମୁଣ୍ଡ ସେଇ ଭୂତ ପରା ଆକୁ ରାମ୍ପୁଡି ପକେଇଛି ଯାଇ, ଆ ମୁଣ୍ଡ ଖରାପ ହେଇଗଲା।
ମାମୁଁ।
ନାଇଁ, ଇଏ ଆଗା।
ଏଇଟା ମୋ ଭଣଜାଟାକୁ କହୁଛୁ ଇଏ।
ହଇରେ ନନା, ଦେଖ ତା ରଙ୍ଗ ଆମ ରଙ୍ଗ ମିଶୁଛି।
କାଇଁ ଲୋ ଲାଗୁନି?
ଲାଗୁନି।
ହେଲେ ଭଣଜା, ଏଇ ତାଙ୍କୁ ତୁ କୋଉଠି ପାଇଲୁ?
ମାମୁଁ। ସେ ଗଛ ମୂଳେ ଝାଙ୍କି ମୂଳେ ରାମ୍ପୁଥିଲେ ମାମୁଁ।
କୋଉ ଗଛ ମୂଳକୁ ଯାଇଥିଲ କିଲୋ?
ଭୂତ ଛାଡି ପଳେଇଲା ସେ ଗଛ ମୂଳେ।
ଇଏ?
ଇଏ ଆଗା ସେ ଭୂତ, ଇଏ ଆଗା ଛାଡି ପଳେଇଲା।
ଯୋଉ କାଳିଆ ଟୋକାଟା?
ହଇରେ ନନା, ସେ କାଳିଆ ଟୋକାଟା ଇଏ ଆଗା।
ଇଏ ଆଗା?
ହଁ।
କାଳିଆ ଟୋକାଟା?
ମାମୁଁ, ମୁଁ ତୁମ ଭଣଜା ମାମୁଁ।
ନା, ଇଏ।
ସତ କଥା କହ।
ସତ ମାମୁଁ।
ଇଏ ଆଗା ବାସ୍ତବ।
ସେଇଟା ଆଗା ଡାକିଲେ କହୁଛି ମତେ, ମୁଁ ଜାଣିଛି ମୋର ବେଳ ହେଇଯାଉଛି, ମୁଁ ଭୂତ ଦେଖିଲେ ଡର ଲାଗୁଛି ବୋଲି ପଳେଇ ଆଉଥିଲା।
ମାମୁଁ, ମୁଁ ଯାଉଛି ମାମୁଁ।
ହାଁ?
ମୁଁ ଯାଉଛି।
ତୁ ଯିବୁ?
ମାମୁଁ ପଳେଇଲା।
କିଏ ଇଏ?
ହଁ।
କାଳିଆକୁ ନାଇଥିଲୁ ଆକୁ?
ଇଏ ଆଗା।
କେନ୍ଦୁବାଡି କରି ଏଠିରେ ଇଏ।
ମାମୁଁ।